ନମସ୍କାର, ମୁଁ ଗାୟତ୍ରୀ। ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଅସହାୟ ପରିବାରକୁ ସହାୟତାର ହାତ ବଢ଼ାଇଲେ ସାଇ_ଫାଉଣ୍ଡେସନ। ଜଗତସିଂହପୁର ବ୍ଲକ ପିତେଇପୁର ପଞ୍ଚାୟତ ମଲ୍ଲପୁର ଗ୍ରାମର ସ୍ଵୟଂସିଦ୍ଧା ଏବଂ ଅଂଶୁମାନ୍ ନିକଟରେ ବାପା ମାଆଙ୍କୁ ହରାଇ ସମ୍ପୂର୍ଣ୍ଣ ଅନାଥ ହୋଇଯାଇଛନ୍ତି। ଏହି ଅନାଥ ଦୁଇ ପିଲା ବର୍ତ୍ତମାନ ପୁରୋହିତପୁର ପିଇସାଙ୍କ ଘରେ ଆଶ୍ରୟ ନେଇଛନ୍ତି। ହେଲେ ପିଇସା ପକ୍ଷାଘାତ ରୋଗୀ ହୋଇଥିବାରୁ ଦୁଇ ଓଳି ଦୁଇ ମୁଠା ଖାଇବାକୁ ଦେବା ସମ୍ଭବ ହେଉନାହିଁ। ଏହି ଅସହାୟ ପରିବାରଙ୍କୁ ସହାୟତା ପ୍ରଦାନ କରିବା ନିମନ୍ତେ କଟକସ୍ଥିତ ସାଇ_ଫାଉଣ୍ଡେସନର କର୍ମକର୍ତ୍ତା ପୁରୋହିତପୁର ସ୍ଥିତ ବାସଭବନରେ ପହଞ୍ଚି ପ୍ରତି ମାସରେ ରାସନ ସାମଗ୍ରୀ ଯୋଗାଇ ଦେବା ସହିତ ଖାତା, କଲମ, ବହି ଏବଂ ଆବଶ୍ୟକୀୟ ଟଙ୍କା ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ସଭାପତି ସାର୍ଥକ ସ୍ୱାଇଁ, ସାଇ_ଫାଉଣ୍ଡେସନରୁ। ଆମେ ଆସିଛୁ କଟକ ଚାଉଳିଆଗଞ୍ଜରୁ। ଆମେ ନ୍ୟୁଜ୍ ମିଡ଼ିଆରେ ଦେଖିଲୁ, ଆମେ କନକ ନ୍ୟୁଜ୍ରେ ଆମେ ଦେଖିଲୁ ଯେ କଳିଙ୍ଗ ନ୍ୟୁଜ୍ରେ ଦେଖିଲୁ ଯେ ଆମେ ଭାଇମାନେ ଭଲ ସୁଟିଂ କରିଥିଲେ, ଅସହାୟ ଲୋକଙ୍କର କିପରି ଚଳିବାକୁ ଅସୁବିଧା ହେଉଛନ୍ତି।
କଳିଙ୍ଗ।
ତାଙ୍କ ଦୁଇ ନାତି ନାତୁଣୀ ଅଛନ୍ତି, ଯିଏକି ଅସହାୟ ଲୋକଙ୍କୁ ସାହାଯ୍ୟ କରିପାରୁନାହାନ୍ତି। କିନ୍ତୁ ସେମାନେ ମଉସା ମଉସା ଯେମିତି ୫୦୦ ଟଙ୍କା ଭତ୍ତା ପାଇକିନା ସେ ଚାରିଜଣ ଚଳାଉଛନ୍ତି, ଆମେ ଚାହିଁଛୁ ଆମେ ତାଙ୍କୁ କିଛି ସାହାଯ୍ୟ କରିବୁ।
ସାହାଯ୍ୟ କରିବା ପାଇଁ ଅଣ୍ଟା ଭିଡୁଛନ୍ତି।
ଆଜି ଆମେ ଶପଥ ଦେଇଯାଉଛୁ ଯେ ମାସକୁ ମାସ ଆମେ କିନ୍ତୁ ରାସନ ସମସ୍ତେ ସବୁବେଳେ ଯୋଗାଇବୁ। ଏତିକି।